ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦିଲ୍ଲୀଠାରେ ଶୁଭାରମ୍ଭ କରାଯାଇଥିବା ଜାତୀୟ ସ୍ତରୀୟ ନିଶାମୁକ୍ତ ଯୁବ ବିକଶିତ ଭାରତ ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମର ସିଧା ପ୍ରସାରଣ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବେହେରାସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଜନଶିକ୍ଷଣ ସଂସ୍ଥାନ କଳାହାଣ୍ଡି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଡ଼ ପରଦା ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଶୁଭାରମ୍ଭ ସମାରୋହ ବାର୍ତ୍ତାକୁ ସ୍ଥାନୀୟ ଜନସାଧାରଣଙ୍କ ସହିତ ସିଲେଇ ତାଲିମପ୍ରାପ୍ତ ଶତାଧିକ ଛାତ୍ରୀ ଦେଖିବାର ସୁଯୋଗ ପାଇଥିଲେ। ଏହି ସମାବେଶରେ ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶକ ସୁବ୍ରତ ତ୍ରିପାଠୀ ଅଧ୍ୟକ୍ଷତା କରି ସାମ୍ପ୍ରତିକ ସମାଜର ନିଶା ସେବନର କୁପ୍ରଭାବ ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ, ନିଶାସକ୍ତ ଅବସ୍ଥା ସମାଜର ମଙ୍ଗଳ ଓ ବିନାଶରେ ପ୍ରତିବନ୍ଧକ ସୃଷ୍ଟି କରୁଛି। କାର୍ଯ୍ୟକ୍ରମକୁ ରଜତ ବଞ୍ଚଳ ପରିଚାଳନା କରିଥିଲେ। ଜନଶିକ୍ଷଣ ସଂସ୍ଥାନର ଗଙ୍ଗାଧର ନାୟକ, ତୋଫାନ ବାରିକ, ମଧୁସୂଦନ ବାଗ ପ୍ରମୁଖ ସହଯୋଗ କରିଥିଲେ। ଧର୍ମଗଡ଼ରୁ ହୁକିମ ବିଶିଙ୍କ ରିପୋର୍ଟ, ଆଦର୍ଶ ଲାଇଭ୍।
जी, आदरणीय अतिथिगण और सभी युवा साथी, अब हम एक वीडियो प्रस्तुति देखने जा रहे हैं, जिसमें नशा मुक्त युवा और विकसित भारत अभियान के देश भर की कुछ प्रेरणादायी झलकियां संकलित।